ଆକ୍ସନ ମୋଡ୍ରେ ଇଡି। ସିସୋର ମୁଖ୍ୟଙ୍କୁ ଜେରା, ରାଜନେତାଙ୍କ ଛାତି ଧଡ଼ଧଡ଼। 15 ଜଣଙ୍କୁ ଜେରା ପାଇଁ ତାଲିକା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସିସୋର ମୁଖିଆ, ପଲିଟିକାଲ ଲିଙ୍କ ନେଇ ଇଡିର ତନାଘନା। ସିସୋର ଖଳନାୟକ କୁହାଯାଉଥିବା ପ୍ରଶାନ୍ତ ଦାସଙ୍କୁ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ ପଚାରିଛି ଇଡି। ପ୍ରଶାନ୍ତଙ୍କ ପଲିଟିକାଲ ଲିଙ୍କ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ନିର୍ବାଚନ ପୂର୍ବରୁ ଏବେ ସିସୋର ଚିଟ୍ଫଣ୍ଡର ଗୁମର ଖୋଲିବାରେ ଲାଗିପଡ଼ିଛି ଇଡି। ବିଶେଷ କରି ପ୍ରଶାନ୍ତଙ୍କୁ ଜେରା ପରେ ଏକାଧିକ ବ୍ୟକ୍ତିବିଶେଷଙ୍କୁ ଇଡି ଅଫିସକୁ ଟାଣିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସିସୋର ଚିଟ୍ଫଣ୍ଡ ଘୋଟାଲାରେ ସିବିଆଇ ଯେଉଁସବୁ ତଥ୍ୟ ପ୍ରମାଣ ହାସଲ କରିଥିଲା, ସେସବୁକୁ ସଂଗ୍ରହ କରିଛି ଇଡି। ଗିରଫ ହୋଇ ଜେଲଦଣ୍ଡ ଭୋଗିଥିବା ଚିଟ୍ଫଣ୍ଡ ଖଳନାୟକଙ୍କୁ ପାଳି ପାଳି କରି ଜେରା କରିବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଇଡି।
ଇଡି ଡାକିଛନ୍ତି, ସେମାନେ ହେଉଛନ୍ତି ଏଜେନ୍ସି, ଯେଉଁମାନେ କି ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଡାକିବେ। ଏଇଟା ତ ଧରାବନ୍ଧା ନିୟମ, ଏଥିରେ ଅସୁବିଧା କ'ଣ ଅଛି?
ପୂର୍ବରୁ ସିସୋର ଚିଟ୍ଫଣ୍ଡ ଦୁର୍ନୀତିରେ ଛନ୍ଦି ହୋଇ ବହୁ ହେଭିୱେଟ୍ ଓ ରାଜନେତା ଜେଲଦଣ୍ଡ ଭୋଗିଛନ୍ତି। କିଛି କିଛି ଜେରା ହୋଇ ବି ରକ୍ଷା ପାଇଯାଇଛନ୍ତି। ତେବେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଯୋଡ଼ି ହୋଇଥିବା ଚିଟ୍ଫଣ୍ଡ ଦାଗୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏହା ସହିତ ପ୍ରଶାନ୍ତଙ୍କୁ ଜେରା ବେଳେ ରେକର୍ଡ ହୋଇଥିବା ବୟାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ବିଶେଷ କରି ଜମି କେଳେଙ୍କାରୀ ଓ ଟଙ୍କା ନେଣଦେଣର ଚିଠାକୁ ନେଇ ପୁଣି ଖୋଳତାଡ଼ କରି ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବ ବୋଲି କୁହାଯାଉଛି। କିଛି ରାଜନେତାଙ୍କ ନାଁ ସିସୋରେ ଯୋଡ଼ି ହୋଇଥିଲା। ସେମାନଙ୍କ ସହ କି ପ୍ରକାର ଗଠବନ୍ଧନ ଥିଲା, ତାର ଖୋଳତାଡ଼ ପୁଣି ଆରମ୍ଭ କରାଯାଇଛି। ପଲିଟିକାଲ ଲିଙ୍କ ନେଇ କିନ୍ତୁ ପ୍ରଶାନ୍ତ ମୁହଁ ଖୋଲି ନଥିବା ବେଳେ ଇଡିକୁ ସବୁ ତଥ୍ୟ ଦେବେ କହି ହାଲୁକା ଇସାରା ଦେଇଛନ୍ତି।
ତ ଏବେ ଆପଣ ଇଡିକୁ ସହଯୋଗ କରିବେ?
ନିହାତି ସହଯୋଗ କରିବାକୁ ବାଧ୍ୟ। ଯାହା ପଚାରିବେ।
କ'ଣ ଉଲ୍ଲେଖ କରାଯାଇଥିଲା, କାହିଁକି ହାଜର ହେଲେ ଆପଣ?
କିଛି ସେମିତି ମେନସନ୍ ହେଇନି। ଯାହା ଆସିବ, ଯାହା ତଥ୍ୟ ପଚାରିବେ, ଆମେ ସବୁ ତଥ୍ୟ ଦେବାକୁ ରାଜି।
ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କୁ ଜେରା କରି କେଉଁ ରାଜନେତାଙ୍କ ଲିଙ୍କ ଖୋଜୁଛି ଇଡି? 15 ଜଣିଆ ତାଲିକାରେ ରହିଛି କେଉଁ ହେଭିୱେଟ୍ଙ୍କ ନାଁ? କିଏ ନେଇଥିଲା ପ୍ରଶାନ୍ତଙ୍କଠାରୁ ଟଙ୍କା, କିଏ ନେଇଥିଲା ଜମି, କିଏ ଫସିଛି ଆଉ କିଏ ଖସିଛି? ଅର୍ଥତତ୍ତ୍ୱ ସିସୋର ପରେ ଏବେ କାହାର ପାଳି? ନିର୍ବାଚନ ପୂର୍ବରୁ ଇଡିର ଛାଟ ସତେ ଯେମିତି ଚିଟ୍ଫଣ୍ଡ ଖଳନାୟକଙ୍କ ନିଦ ହଜାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।